ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକର ଗୋଟେ ଖବରକାଗଜର ପ୍ରତିନିଧି ପ୍ରଦୀପ ବାଗକେ ଟ୍ରେଞ୍ଚ ଖୋଲାନେ ଦୁର୍ନୀତି ହେଇଥିବାର ନେଇକରି ଖବର ପ୍ରସାରିତ ହେବାର ବେଲକେ 100ନୁ ଅଧିକା ଶ୍ରମିକମାନେ ବିଡିଓଙ୍କର ଅଫିସ ଆଗାଡ଼େ ଆନ୍ଦୋଳନ କରବାର ସାଙ୍ଗକେ ଧାରଣାଥି ବସିଥିଲେ। ଖବର ଇଟା ଯେ ଡୁଙ୍ଗରିପାଲି ପଞ୍ଚାୟତର କୁଆଁର ଗାଁନେ ଥିବା ଡଙ୍ଗାରମୁଣ୍ଡା ଜବକାର୍ଡଧାରୀମାନେ ଡଙ୍ଗରମୁଣ୍ଡା ଟିମାମୁଣ୍ଡା ଷ୍ଟ୍ରାଗଟ ଟ୍ରେଞ୍ଚନେ ମେସିନ୍ନେ କାମ ହେଉଛେ ବୋଲିକରି ମିଛର ଫଟୋମାନେ ଉଠେଇକରି ବିଡିଓକେ ଅଭିଯୋଗ କରିଥିବାର ବେଲକେ ଶ୍ରମିକମାନେ ଇ କାମନେ ନିୟୋଜିତ ହେଇଥିବାର ବେଲେ କେନ୍ତା ଭାବେ ମେସିନ୍ନେ କାମ ହେଲା ଆରୁ ତାହାକେ ନେଇକରି ବିଡିଓକେ ପ୍ରଶ୍ନ କରିଥିଲେ। ବାର ବାର ଗାଁ ସାଥୀ ଅରବିନ୍ଦ ପଟେଲକେ ହଇରାଣ କରବାର ସାଙ୍ଗକେ 5000 ଟଙ୍କା ଲାଞ୍ଚ ମାଗିଥିବାର ଭିଲ୍ ଅଭିଯୋଗ କରବାର ସାଙ୍ଗକେ ବିଡିଓ ଚନ୍ଦ୍ରମଣି ନାଗକେ ଲିଖିତ ହିସାବେ ଗୋଟେ ଦାବିପତ୍ରଟେ ବି ଦିଆଯାଇଛେ। ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଗାଁର ସାଙ୍ଗ ଅରବିନ୍ଦ ପଟେଲ, ରମେଶ ପଟେଲ, ବୁଲୁ ପଟେଲ, କୁଲ ରଣା, ବିରଞ୍ଚି ରଣା, ଟିକେଲାଲ ପଟେଲ, ଟିକୁ ଭୋଇ, ସଦା ରଣା, ମଧୁ ରଣା, ବଲ ରଣା, ବିଶ୍ୱାଲ ମହାନନ୍ଦ ବାଗିର ଆନ୍ଦୋଳନରେ ସାମିଲ ହେଇଥିଲେ। ଆଜି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକନେ ପଞ୍ଚାୟତ ସମିତିର ବୈଠକ ହେଇଯାଇଛି। ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କର ଅଧ୍ୟକ୍ଷତା ଥି ହେଇଥିବାର ଇ ବୈଠକଟେ ବିଡିଓ ଶ୍ରୀଧର ପଣ୍ଡା, ତହସିଲଦାର ନନ୍ଦକିଶୋର ତାଣ୍ଡି, ଉପାଧ୍ୟକ୍ଷା ପଞ୍ଚମୀ ଦୀପ, ସାଂସଦ ପ୍ରତିନିଧି ଭାଗ୍ୟବାନ ବାଗ, ବିଧାୟକ ପ୍ରତିନିଧି ଦୟାସାଗର ଚଲାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ପରଶୁରାମ ନାୟକ, ମୁଖିଆ ମୌଜୁଦ ଥିଲେ। ଇ ବୈଠକନେ 28 ତାରିଖ ଗ୍ରାମ ପଞ୍ଚାୟତର ସରପଞ୍ଚ ଆରୁ ସଭ୍ୟମାନେ ମୌଜୁଦ ରହିକରି ନିଜ ନିଜର ଜାଗାର ଭିନ୍ନ ଭିନ୍ନ ଅସୁବିଧା ଉପରେ ଆଲୋଚନା କରିଥିଲେ। ମୁଖିଆ କରି କରି ପାନୀୟ ଜଳ, ଶିକ୍ଷା, ବିକାଶ, ସମନ୍ୱିତ ଶିଶୁ ବିକାଶ ଯୋଜନା, ମନରେଗା, ଯୋଗାଣ ବିଭାଗ, ପୋଲିସ, ଗ୍ରାମ୍ୟ ଉନ୍ନୟନ ବିଭାଗ, ନଗର ଉନ୍ନୟନ ବିଭାଗମାନଙ୍କର ବାବଦଥି ତିର୍ଖି ନିର୍ଖି କରି ଆଲୋଚନା ହେଇଥିଲା। ଇ ସମୟାନେ ଗାଁମାନଙ୍କନେ ଥିବାର ଅସୁବିଧାମାନକେ କେନ୍ତା ଜଲ୍ଦି ସମାଧାନ କରାଯିବା, ଇତାକେ ନେଇକରି ସେନେ ଥିବାର ସବୁ ବିଭାଗର କର୍ମଚାରୀମାନଙ୍କୁ ବ୍ଲକ ଅଧ୍ୟକ୍ଷ ଶ୍ରୀ ମହାନନ୍ଦ ନିର୍ଦ୍ଦେଶ ଦେଇଥିଲେ। ଇ କାର୍ଯ୍ୟକ୍ରମନେ ବ୍ଲକ ଶିକ୍ଷା ଅଧିକାରୀ ନବକିଶୋର ସାହୁ, ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ରମିତ ପ୍ରଧାନ, ମନରେଗା ସହାୟକ ଗୋପାଳ ମାଝୀ, ସିଡିପିଓ ପ୍ରିୟମଞ୍ଜରୀ ସାହୁଙ୍କର ସାଙ୍ଗେ ଗ୍ରାମ୍ୟ ଉନ୍ନୟନ ବିଭାଗ, ନଗର ଉନ୍ନୟନ ବିଭାଗର ପଦାଧିକାରୀ, ବ୍ଲକନେ କାମ କରୁଥିବାର ସବୁ ବିଭାଗର ପଦାଧିକାରୀମାନେ ବି ମୌଜୁଦ ଥିଲେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକନୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ଜୁନାଗଡ଼ ହାଇସ୍କୁଲ ପଡ଼ିଆନେ ବିପିନ ଆରୁ ଭାଗବତ ମେମୋରିଆଲ ଫୁଟବଲ ପ୍ରତିଯୋଗିତା ହେଇଯାଇଛେ। ଜୁନାଗଡ଼ ହାଇସ୍କୁଲ ପଡ଼ିଆନେ ଆଜି ଗୁଟେ ଚିତ୍ତାକର୍ଷକ ଫୁଟବଲ ପ୍ରତିଯୋଗିତା ଦେଖବାର୍କେ ମିଲିଥିଲା। କର୍ଲାକୋଟ ଆରୁ ମାଟିଗାଁ ଭିତରେ କର୍ଲାକୋଟ ପେଲେଣ୍ଟିକ୍ ସଟ୍ନେ ଜିତିଛନ୍। 11,101 ଟଙ୍କା ପହଲା ପୁରସ୍କାର ପାଇଛନ୍। ମାଟିଗାଁ ଦ୍ୱିତୀୟ ପୁରସ୍କାର ପାଇଛି 7777 ଟଙ୍କା। କଳାହାଣ୍ଡି ଜିଲ୍ଲା ନର୍ଲା ଥାନାନେ ଗୋଟେ ଅଭାବନୀୟ ଘଟଣାଟେ ସାମ୍ନାକେ ଆସିଛେ। ଗୋଟେ ବରଟେ ନିଜର କନ୍ୟାକେ ଅଲଗା ରାଜ୍ୟେ ଆଉ ଜଣକେ ବିହା କରିଦେବାର ଘଟଣା ଇ ଜାଗାନେ ଚର୍ଚ୍ଚାର ବିଷୟ ହେଇଛେ। ଇତାକେ ନେଇକରି ଟୁକେଲର ପରିବାର ଲୁକେ ନର୍ଲା ଥାନାନେ ଗୋଟିଏ ଅଭିଯୋଗ କରବାରୁ ତାରୁ ପୁଲିସ ଜୁଡ଼ିଥିବାର ବରକେ ଅଟକ ରଖିଛେ। ପ୍ରେମଟା ସତାଏ ଶାଶ୍ୱତ ବିଶ୍ୱାସର ପ୍ରତୀକ ଆଏ। ହେଲେ କେତେ କେତେବେଲେ ପ୍ରେମ ବି ଛଳନାର ଶିକାର ହେଇଯାଏସି, ଇଟା ଦେଖବାର୍କେ ମିଲୁଛେ।
ଏନ୍ତାକି ପ୍ରେମିକାର ସରଳତାର ସୁଯୋଗ ନେଇକରି ପ୍ରେମିକା ଆରୁ ନିଜର ଭଲ ପାଇଥିବାର କନ୍ୟାକେ ବି ଶାଗମାଛ ଦାମନେ ବିକି ଦଉଛେ ଅଲଗା ଗୁଟେ ଅଚିହ୍ନା ଲୋକର ହାତେ ନିଜେ ବର। ଏନ୍ତା ଗୋଟେ ବିରଳ ଘଟଣା ଦେଖବାରକେ ମିଲିଛେ। ଘଟଣାଟା ହେଲା କଳାହାଣ୍ଡି ଜିଲ୍ଲା ନର୍ଲା ଥାନାର। ଠକିଥିବାର ଇ ଠକ୍ ପ୍ରେମିକକେ ଅଟକ ରଖିଛେ ନର୍ଲା ଥାନା ପୁଲିସ। ଘଟଣା ଇଟା ଯେ ଗଲା ମାସ 30 ତାରିଖ ଦିନ ଦାଦନ ଖଟବାରକେ ବର କନ୍ୟା ଦୁହେଁ ଦିଲ୍ଲୀ ଯାଇଥିଲେ। ସେଠାନେ ପହଞ୍ଚିବାର ଉତାରୁ 2 ତାରିଖକେ ବର କ୍ଷୀରା ବେରୁ ଦିଲ୍ଲୀର ଝନେ ଲୁକର ହାତେ ନିଜର କନ୍ୟା ପୂର୍ଣ୍ଣମୀ ଭୋଇକେ ବିହା କରିଦେଇଥିବାର ଅଭିଯୋଗ ହେଇଛେ। ଇତାର ଉତାରୁ କ୍ଷୀରା ନିଜେ ଘରକେ ପଲେଇ ଆଇଥିଲା। ଗଲା 5 ତାରିଖ ପୂର୍ଣ୍ଣିମା ଇ ବାବଦନେ ବାପା କୁଲମଣି ଭୋଇକେ ଫୋନ କରି କରି ସବୁ କଥା କହିଥିଲା। ଇତାର ବାଦ 6 ତାରିଖ ମଙ୍ଗଳବାର କୁଲମଣି ଭୋଇ ନିଜର ଜୟ କ୍ଷୀରା ନାଥି ନର୍ଲା ଥାନାନେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ନର୍ଲା ପୁଲିସ ତାକେ ନେଇକରି ଗୋଟେ ମାମଲାଟେ ରୁଜୁ କରିଥିବାର ସାଙ୍ଗେ କ୍ଷୀରାକେ ଥାନାନେ ଅଟକ ରଖିକରି ପଚରା ଉଚରା କରିଥିବାର ଜଣାପଡ଼ିଛି। କଳାହାଣ୍ଡିନୁ ସୁଧୀର ପ୍ରସାଦ ସାହୁଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ଜୟପାଟଣା ବ୍ଲକନେ ଥିବାର ଉଛଲା ପଞ୍ଚାୟତର ବେହେରେନ୍ସିଲ ଗାଁନେ ଥିବାର ମା ବସ୍ତରେନ ମାଉଲିଙ୍କର ବାର୍ଷିକ ମଣ୍ଡେଇ ଯାତ୍ରା ହେଇଯାଇଛେ। କାଲସି ମାନେ ନାଚ ଆରୁ କଣ୍ଟା ତୁଲିନେ ଝୁଲବାର ଦେଖବାର ଲାଗି 5000 ନୁ ଜହ ଲୋକର ଭିଡ଼ ଜମିଥିଲା। ଖବର ହିସାବେ ଜୟପାଟଣା ବ୍ଲକ ଉପାନ୍ତ ଜାଗାରେ ଥିବାର ଉଛଲା ପଞ୍ଚାୟତର ରାଜସ୍ୱ ଗାଁ ହେଉଛେ ବେହେରେନ୍ସିଲ। ଇ ରାଜସ୍ୱ ଗାଁ ବେହେରେନ୍ସିଲ ନେ ଖଲିଆପାଲି, କୁଣ୍ଡିଗୁଡ଼ା ଆରୁ ବାଘଝୋଲା ବାଗିର ତିନିଟା ପାଲି ଗାଁ ଅଛେ। ସବୁବେଲେ ଇ ତିନି ଗାଁ ମିଶିକିନା ସବୁ ବଛରେ ମା ବସ୍ତରେନ ମାଉଲିଙ୍କର ମଣ୍ଡେ ଯାତ୍ରା କରିଥିସନ୍। ଗଲା 2 ବଛର କରୋନା କଟକଣା ଲାଗି ଭକତ ମାନେ ମାନଙ୍କର ମଣ୍ଡେଇ ଯାତ୍ରା ଦେଖି ନାଇଁ ପାରିଥିବାର ବେଲେ ଇ ବଛର ବହୁତ ଜନସମାଗମ ହେବାର ସାଙ୍ଗକେ ଲୁକର ଭିତରେ ବନେଟେ ଖୁସି ଦେଖାଯାଇଛେ। ସବୁ ବଛର ଦିୱାଲି ଉତାରୁ ଇ ମଣ୍ଡେଇ ଯାତ୍ରା ହେସି। ଇ ବଛର ଭିଲ୍ ବୁଧବାର ଦିନ ଇ ଯାତ୍ରା ହେଇଯାଇଛି। ମଙ୍ଗଳବାର ଦିନ ଇନର ଗାଁ ମାନଙ୍କର ଲାଠି କୁର୍ସୀ ଗାଁ ପୂଜାରୀ ସୀମଞ୍ଚଲ ମାଝୀଙ୍କର ଘରେ ପହଞ୍ଚିସି। ରାତିନେ ପୂଜାରୀ ଘରେ ଆସିଥିବା ଲାଠି କୁର୍ସୀକେ ପୂଜା କରି କରି ସ୍ୱାଗତ କରିଥିବାର ବେଲେ ବେହେରେନ୍ସିଲ ଗାଁ ମୁଡ଼େ ଥିବାର ମା ବସ୍ତରେନ ମାଉଲିଙ୍କର ମନ୍ଦିର ପାଖର ପଡ଼ିଆନେ ମଣ୍ଡେଇ ଯାତ୍ରା ହେଇଥିସି। ପହେଲା ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର ଦେବାଦେବୀଙ୍କ ଲାଠି କୁର୍ସୀ ସାଙ୍ଗକେ ନିଜର ଗାଁର ଦେବାଦେବୀଙ୍କ ଲାଠି କୁର୍ସୀକେ ଗୋଟେ ଖୁଟନେ ବାନ୍ଧି କରି ପୂଜା କରାଯାଇଥିଲା। ପରେ ଲାଠି କୁର୍ସୀକେ ବଜାର ବୁଲେଇ କରି କାଲସି ମାନେ ଗୋଟେ କଣ୍ଟା ଝୁଲିନେ ଝୁଲବାର ଦେଖବାରକେ ମିଲିଥିଲା। କାଲସି ମାନେ ଲୁହାର ଗୋଟେ ତ୍ରିଶୂଲକେ ନିଜର ମୁହେଁ ଫୁଡ଼ି କରି ନାଚବାର ସାଙ୍ଗକେ କଣ୍ଟା ଝୁଲିନେ ଝୁଲିଥିଲେ ଆରୁ ପରେ ମା ବସ୍ତରେନ ମାଉଲିଙ୍କର ମନ୍ଦିର ଆଗାଡ଼େ ଯାଇଥିଲେ। ପରେ ସେଠାନେ ଲାଠି ଆରୁ କୁର୍ସୀକେ ଭିଲ୍ ପୂଜା କରାଯାଇଥିଲା। ରାତିନେ ସାଂସ୍କୃତିକ କାର୍ଯ୍ୟକ୍ରମନେ ବେହେରେନ୍ସିଲ, ବାଘଝୋଲା, କୁଣ୍ଡିଗୁଡ଼ାନେ ନାଟକ ଆରୁ ଖଲିଆପାଲିନେ ଘୁମରା ପ୍ରତିଯୋଗିତା କରାଯାଇଥିଲା। ଖଲିଆପାଲିର ସାଂସ୍କୃତିକ କାର୍ଯ୍ୟକ୍ରମକେ ଆଗ୍ରହ ଲାଞ୍ଜିଗଡ଼ ବିଧାୟକ ବଲଭଦ୍ର ମାଝୀ ଆରୁ ଏଛନର ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ସାଙ୍ଗକେ ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଥବୀର ବାଗ, ସମାଜସେବୀ ଲାବଣ୍ୟ ବାଣୁଆ, ଟେମଲ ନାୟକ, ହେମନ୍ତ ମାଝୀ, ଋତୁରାଜ ମାଝୀ, ମନୋଜ ନାୟକ ଯୋଗ ଦେଇକରି ଉଦ୍ଘାଟନ କାମନେ ସାମିଲ ହେଇଥିବାର ବେଲେ ଗାଁର ପୂଜାରୀ ସୀମାଞ୍ଚଲ ମାଝୀ, କମଲ ମାଝୀ, ନରେନ୍ଦ୍ର ନାୟକ, ଧନୁର୍ଜ ମାଝୀ, କୌଶିକ ମାଝୀଙ୍କର ସଙ୍ଗେ ଅଲଗା ଗାଁ ଲୁକେ ଭିଲ୍ ଏଥିରେ ସାମିଲ ହେଇଥିଲେ। ଜମନକିରା ବ୍ଲକ କୁଲୁଣ୍ଡି ପଞ୍ଚାୟତର ସୁନାମୁନ୍ଦି ଗାଁକେ କେନ୍ସି ଆଡ଼ୁ ବି ରାସ୍ତାଟେ ନାଇନ। ବଲରମାନୁ ସୁନାମୁଦି ଗାଁକେ ରାସ୍ତା ଉଷାକୋଟି ପାହାଡ଼ ଆରୁ ସଂରକ୍ଷିତ ଜଙ୍ଗଲ ପ୍ରତିବନ୍ଧକ ହେଇ ବସିଥିବାର ବେଲେ ଗୁଟେ ଅବାଞ୍ଛିତ ଜାଗାନେ ପଶ୍ଚିମ ଓଡ଼ିଶାର ବିକାଶ ପାର୍ଟିନୁ 10 ଲାଖ ଟଙ୍କା ଦେଇକିନା ବ୍ରିଜ ନାଇଁ ବନବାରନୁ ବ୍ରିଜକେ ନେଇକରି ଲୋକର ଭିତରେ ଅସନ୍ତୋଷ ଦେଖାଦେଇଛେ। ଅଲଗା ଆଡ଼େ ପଟ୍ଟାମୁଣ୍ଡାନୁ ସୁନାମୁଦିକେ ରେକର୍ଡ ଜମି ଆରୁ ମାଲତି ଜୋର ଅଲଗା ଗୁଟେ ଅସୁବିଧା ହେଇଥିଲେ ଭିଲ୍ ଗାଁ ଲାଗି କାହାରିର ନଜର ନାଇଁ ପଡ଼ବାର୍। ଗାଁ ଲୋକର ସରଳ ହେବାର ଫାଇଦା ଉଠେଇକିନା ବିକାଶ ନାଥି ଇନେ ହରିଲୁଟ ଚାଲିଥିଲେ ଭିଲ୍ ପ୍ରଶାସନ ନଜର ନାଇଁ ପକେଇ କରି ଗାଁ ଲୋକେ ଅଭିଯୋଗ କରୁଛନ୍। ଜମନକିରା ବ୍ଲକ ନୁ 55 କିଲୋମିଟର ଆରୁ କୁଲୁଣ୍ଡି ପଞ୍ଚାୟତ ନୁ ଇଟା ପାଖାପାଖି 30 କିଲୋମିଟର ଦୂରେ ରହୁଥିବାର ଲାଗି ପଞ୍ଚାୟତ କି ବ୍ଲକ ଅଧିକାରୀମାନଙ୍କର ସୁନାମୁଦିନେ ପାତ ଟିକେ ବି ନାଇଁ ପଡ଼ବାର୍। ସୁନାମୁଦି ମଲମୁକ୍ତ ଗାଁ ବୋଲି ସରକାରୀ ନଥିପତ୍ର ଥି ରହିଛେ, ହେଲେ ଗୁଠେ ବିଲି ଠାନେ ପାଇଖାନାଟେ ନାଇଁନ। ଫେର୍ ସବକର ମାଏଟ୍ ଘର ହେଇଥିବାର ବେଲେ ଏଠାନେ ପକ୍କା ଘରଟା ସାତ ସପନ ହେଇଯାଇଛେ। ବିକାଶ ଠାନୁ ବହୁତ ଦୂରେ ଥିବାର ସୁନାମୁଦିକେ ନାଇଁ ଦେଖିଲେ କେନ୍ସି ଲୋକ ବିଶ୍ୱାସ ନାଇଁ କରିପାରନ୍। ଗଲା କିଛି ଦିନ ତଲେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଆଗାଡ଼େ ଥିବାର ଚା ଖଟିନେ ସଇଁତଲା ବ୍ଲକ ଅଞ୍ଚଳର ସାମ୍ବାଦିକମାନେ ରହିଥିବାର ବେଲେ ଗୋଟେ ଠିକା କାମ ମିଶନ ଶକ୍ତି ଗୃହ ନିର୍ମାଣନେ ଅନିୟମିତତା ହେଇଥିବାର ଅଭିଯୋଗ ନେଇକରି ଗାଁର ଉନ୍ନୟନ ବିଭାଗ ସଇଁତଲା କନିଷ୍ଠ ଯନ୍ତ୍ରୀ ପ୍ରଧାନକେ ଟେଲିଫୋନ କରି କରି କାମ ବାବଦତି ପଚରା ବୁଝବାର ସମୟାନେ ଗୋଟେ ଅସାମାଜିକ ଲୋକଟେ ଆଶିଷ ଥାଟି ନିଜକେ ହେନ ଠିକାଦାରର ସହଯୋଗୀ ହିସାବେ ପରିଚୟ ଦେଇକରି ସେନର ସାମ୍ବାଦିକମାନଙ୍କୁ ଧମକ ଚମକ ଦେବାର ସାଙ୍ଗେ ଜୀବନନେ ମାରିଦେବାର ଧମକ ଭିଲ୍ ଦେବାରକେ ପଛେ ନାଇଁ ଥାଇ। ଏନ୍ତାକି ସାଙ୍ଗେ ଥିବାର ଅଲଗା ସାମ୍ବାଦିକମାନଙ୍କୁ ଭିଲ୍ ଦୁର୍ବ୍ୟବହାର ଦେଖେଇ କରି ଜାତିଆଣ ଭାଷା ବିଲ୍ ଲଗେଇ କରି ଯାବତୀୟ ଭାଷା ଥି ଗାଲି ଦେବାର ସାଙ୍ଗେ ସଇଁତଲା ବ୍ଲକ ସାମ୍ବାଦିକମାନେ ସଇଁତଲା ଥାନାନେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏଇ ଘଟଣାକେ ପାଖାପାଖି ଗୋଟେ ମାସ ହେଇଯିବା, ପୁଲିସ ଘଟଣାତି ଗୁରୁତ୍ୱ ନାଇଁ ଦେଇଥିବାର ବେଲେ ଆଜି ଅଭିଯୁକ୍ତ ଆଶିଷ ଥାଟିକେ ଥାନାକେ ଡକେଇ କରି ପୁଲିସ ଅଟକ ରଖିକରି ପଚରା ଉଚରା ଜାରି ରଖିଛନ୍। ପିଲା ଛୁଆର ମାଡ଼ ଝଗଡ଼କେ ନେଇକରି ଦୁଇ ଜଣ ଛାତ୍ରୀକେ ମାଡ଼ ମାରବାର ଅଭିଯୋଗ ହେଇଛେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଆଶ୍ରମ ସ୍କୁଲର ଗଣ୍ଡବହାଲିନେ ଘଟିଛେ ଏନ୍ତା ଘଟଣା। ଖବର ହିସାବେ ଆଜି ସ୍କୁଲର କେତେ ଛାତ୍ର ଆରୁ ଛାତ୍ରୀମାନଙ୍କର ଭିତରେ ମାଡ଼ଗୋଲ ହେଇଥିଲା। ଇତାରୁ ତାରୁ ମାଡ଼ଗୋଲନେ ଥିବା ଛାତ୍ର ଯାଇକରି ତାଙ୍କର ମା ବାପାକେ ମାଡ଼ଗୋଲ ବିଷୟ ଥି କହିଥିଲେ। ଇତାର ବାଦ ତାଙ୍କର ମା ଦୁଇ ଜଣ ଛାତ୍ରୀକେ ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ମାଡ଼ ଖାଇଥିବା ଦୁଇ ଛାତ୍ରୀ ସିନାପାଲି ମେଡିକାଲନେ ଚିକିତ୍ସିତ ହେଉଛନ୍।
ପାଖାପାଖି 3ଟା ବେଳେ 2 ଜଣ ପେସେଣ୍ଟ ଆସିଥିଲେ। ଜଣଙ୍କ ନାଁ ହେଉଛି ହେମକାନ୍ତ ହରପାଳ, 11 ବର୍ଷ, ସାଗରୀ କୁମାର, 12 ବର୍ଷ। ତାଙ୍କର ସ୍କୁଲ ସାର୍ ନେଇକି ଆସିଥିଲେ। ଆସିଲା ବେଳକୁ ପେସେଣ୍ଟ 2 ଜଣ, ଜଣେ ସେମି କନସିୟସ୍ ଥିଲା, ଆଉ ଜଣେ ଟିକେ ଷ୍ଟେବୁଲ୍ ଥିଲା। ଆସିଲା ପରେ ଦେଖିକି ତାଙ୍କ ଟ୍ରିଟମେଣ୍ଟ କରେଇଲେ। ତାଙ୍କ ଭିତରେ କ'ଣ ଝଗଡ଼ା ଫଗଡ଼ା ଲାଗିଥିଲା, ସେ ବିଷୟରେ ତ ମୁଁ ଜାଣିନି। ତାପରେ ହେଲା ପରେ ସେମାନେ ପାଖାପାଖି ଟିକେ ରହିଲେ, 3 ଘଣ୍ଟା ରହିଲା ପରେ ଏବେ 2 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଏବେ ଠିକ୍ ଅଛନ୍ତି ଏବେ।
ମୋ ନାଁ ସାଗରୀ କୁମାର। ଆଉ ଭାଇ ଗୋଟେ ଆସିଲା, ଅଣ୍ଟା ପିଟମି ଦେଲା। ସେଥିପାଇଁ କହିଲୁ ଯେ ତାଙ୍କର ମା ବାପାକୁ ଡାକି ଆଣିଲା। ଆହୁରି ବହୁତ ଝଗଡ଼ା କଲେ, ଆହୁରି ତାଙ୍କର ମା ବାଡ଼େଇଲା ବହୁତ ଯେ ଆମେ ହସ୍ପିଟାଲରେ ଏବେ ଅଛୁ।
ଯୁବ ବୈଜ୍ଞାନିକ ଶେଷ କିଷାନ ହେଲେ ବିହା, ଜୀବନକେ ଆଇଲେ ତାଙ୍କର ଗୋଟେ ନୂଆ ସାଥୀ।
ବିହା ବନ୍ଧନେ ବାନ୍ଧି ହେଲେ ଯୁବ ବୈଜ୍ଞାନିକ ଶେଷ କିଷାନ। ରେଢ଼ାଖୋଲେ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ ଶେଷ କିଷାନ। ଜୟଶ୍ରୀ ଜେନାକେ ସେ ବିହା ହେଇଛନ୍ ବୋଲି ଜଣାପଡ଼ିଛେ। ରେଜିଷ୍ଟ୍ରି ମ୍ୟାରେଜ ଉତାରୁ ଶେଷକେ ପରିବାର ପରିଜନ ଶୁଭେଚ୍ଛା ଜଣାଇଥିଲେ ତାଙ୍କୁ। ହେଲେ ଆଏବା 22 ତାରିଖେ ସମ୍ବଲପୁର ଜିଲ୍ଲା ବଲାସିଂହା ଗାଁନେ ବୈଦିକ ରୀତିନୀତି ଥି ବିହାଘର ହେବା ତାଙ୍କର। ବହୁତ ପରିଶ୍ରମ ଉତାରୁ ଶେଷ କିଷାନ ଏଛେନ୍ ସଫଳତାର ସ୍ୱାଦ ଚାଖୁଛନ୍। ଗୋଟେ ଅଭାବିଆ ପରିବାରନୁ ବୈଜ୍ଞାନିକ ହେଇପାରିଛନ୍ ଶେଷ କିଷାନ। ସେ ଏଛେନ୍ ଜର୍ମାନନେ ବୈଜ୍ଞାନିକ ହିସାବେ କାମ କରୁଛନ୍। ରାଜ୍ୟର ସାତଟା ସହରର ତାପମାତ୍ରା ଆଜି 15 ଡିଗ୍ରୀ ତଲକେ ରହିଛେ। ଗଲା ରାତିନେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିନେ ସବୁନୁ କମ୍ 12.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ହେନ୍ତା କୋରାପୁଟର ସେମଲିଗୁଡ଼ାନେ 12.9 ଡିଗ୍ରୀ, ବୌଦ୍ଧନେ 13 ଡିଗ୍ରୀ, କୋରାପୁଟନେ 14.2 ଡିଗ୍ରୀ, ସୁନ୍ଦରଗଡ଼ ଜିଲ୍ଲା କିରେଇନେ 14 ଡିଗ୍ରୀ ଆରୁ କୋରାପୁଟନେ 14.2 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଥିଲା। ଭବାନୀପାଟଣାନେ 15.5 ଡିଗ୍ରୀ ରାତିର ତାପମାତ୍ରା ରହିଥିବାର ବେଲେ କଟକ ଆରୁ ଭୁବନେଶ୍ୱରନେ 20 ଡିଗ୍ରୀ ରହିଥିଲା। ଆଏବା 3ନୁ 4 ଦିନ ଯାକେ ରାଏଜନେ ଏନ୍ତା ତାପମାତ୍ରା ଜାରି ରହେବା ଆଉ ଧୀରେ ଧୀରେ ପାରଦ କମବା ଆରୁ ପୁରା ରାଏଜେ ଶୀତ ମୂଲ ହେଇଯିବା ବୋଲି ଆଞ୍ଚଲିକ ପାଣିପାଗ ବିଭାଗ କେନ୍ଦ୍ର ଆଡ଼ୁ କୁହାଯାଇଛି। ଆଜି ଯୁଯୁମୁରା ବ୍ଲକନେ ଥିବାର ବୀରସିଂହଗଡ଼ ପଞ୍ଚାୟତର ମହୁଲପାଲି ଠାନେ ଗୋଟେ ସ୍ୱାସ୍ଥ୍ୟ ଶିବିରଟେ ହେଇଯାଇଛି। ଏମସିଏଲ୍ ଆରୁ ବାଏପାଡ଼ୁ ହେଇଥିବାର ଇ ଶିବିରନେ ରାଜାରାମ ଷଡ଼ଙ୍ଗୀଙ୍କର ହାତୁ 74 ଜଣଙ୍କର ଟ୍ରିଟମେଣ୍ଟ କରାଯାଇକରି ମଗନାନେ ଉଷୋ ବିଲ୍ ବଣ୍ଟା ହେଇଥିଲା। ଇଥିରେ ଜେଡିପିଓ ସ୍ମିତାରାଣୀ ପଟ୍ଟନାୟକ ଆରୁ ପ୍ରୀତି ପଲ୍ଲବୀ ନାୟକ ପରିଚାଳନା କରିଥିବାର ବେଲକେ ସିଆରପି ଅରୁଣ କୁମାର ସାହୁ ଏଥିରେ ସହଯୋଗ କରିଥିଲେ।